ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମସ୍ତେ ନିଷ୍ଠା ତାଲିମରେ ବ୍ୟସ୍ତ ରହିଛନ୍ତି ଏବଂ ଆଜି ମଧ୍ୟ ନିଷ୍ଠା ତାଲିମର ଥାର୍ଡ଼ ଫେଜ୍ର ଯେଉଁ ମଡ୍ୟୁଲ୍ ଥିଲା 7, 8, 9, ସେଟା ଆଜି ରାତି 12ଟାରେ ଶେଷ ହେଉଛି ଏବଂ ଆସନ୍ତାକାଲି ପାଖରୁ ଫୋର୍ଥ ମଡ୍ୟୁଲ୍, ସରି, ଫୋର୍ଥ ଫେଜ୍ରେ 10, 11, 12 ତିନିଟା ମଡ୍ୟୁଲ୍, ଯେଉଁଟାକି ଆପଣଙ୍କର ମୁଁ ଅଲରେଡ଼ି ଦେଖାଇ ଦେଉଛି। ଏଠି ଆପଣଙ୍କୁ ତିନିଟା ମଡ୍ୟୁଲ୍ ରହୁଛି ଆପଣଙ୍କର ଫୋର୍ଥ ଫେଜ୍ରେ ରହୁଛି। ହେଉଛି ମଡ୍ୟୁଲ୍ 10 ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ୍ 12 ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ଏଇ ତିନିଟା ବିଷୟରେ ଆପଣମାନଙ୍କର ତାଲିମ ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତାକାଲି ପାଖରୁ ଏଇ ତାଲିମକୁ ଆରମ୍ଭ କରିବେ। ତେବେ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଦେଖିଲି, ସେ ଲିଙ୍କରୁ କିପରି ତାଲିମ ନେବେ କିମ୍ବା ଆପଣ ଡାଇରେକ୍ଟଲି ମଧ୍ୟ ଏ ଦୀକ୍ଷା ଆପ୍ରୁ ସେ ଲିଙ୍କଟାକୁ ଆକ୍ସେସ୍ କରିକି ଆପଣ ସହଜରେ ତାଲିମ ନେଇପାରିବେ। ତ ଚାଲନ୍ତୁ, ମୁଁ ଦୁଇଟା ପ୍ରୋସେସ୍ ଦେଖିବି। ପ୍ରଥମେ ଆପଣ ତାଲିମକୁ ୟୁଜ୍ ନ କରି, ତାଲିମଟାକୁ, ସରି, ଆମ ଲିଙ୍କକୁ ଆଦୌ ୟୁଜ୍ କରିବେ ନାହିଁ, ଲିଙ୍କ ଆପଣଙ୍କ ଦରକାର ନାହିଁ। ଏହି ଦୀକ୍ଷା ଆପ୍ରେ ଆପଣ କ'ଣ କରିବେ ନା ସେଇ ତିନିଟା କୋର୍ସ ମଡ୍ୟୁଲ୍କୁ ମଧ୍ୟ ଆକ୍ସେସ୍ କରିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏ ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ରହିଛି, ଏ ଯେଉଁ ଆପଣଙ୍କର ରହିଛି ପାଠ୍ୟକ୍ରମ ରହିଛି ଏବଂ ଏଠି ପ୍ରୋଫାଇଲ୍ ରହିଛି। ତେଣୁ ମୁଁ ଆପଣଙ୍କୁ ଦେଖାଇଦିଏ, ପ୍ରୋଫାଇଲ୍ରେ ଆପଣଙ୍କର ଅଲରେଡ଼ି ସେ କୋର୍ସ ଗୁଡ଼ା ରହିଛି। ଏଠି ସେ କୋର୍ସ ସେଟା ଆପଣଙ୍କର ଅଲରେଡ଼ି ନେଇସାରିଛନ୍ତି। ଯେଉଁ କୋର୍ସ ଗୁଡ଼ା ଦେଖନ୍ତୁ, ଏଠି ଅଲରେଡ଼ି ସବୁ କୋର୍ସ ଅଛି, କିନ୍ତୁ ବର୍ତ୍ତମାନ ଆମେ ଆକ୍ସେସ୍ କରିବା ଏବଂ ଡାଉନଲୋଡ଼୍ ମୁଁ ଦେଖାଇଦେବି। ଡାଉନଲୋଡ଼୍ ଦେଖନ୍ତୁ, ଆପଣଙ୍କର ଅଛି 7, 8, 9 ତିନିଟା ମଧ୍ୟ ରହିଛି। ଆଉ ପ୍ରଥମେ ଆମେ କ'ଣ କରିବା, ଆକ୍ସେସ୍ କରିବା? ପ୍ରଥମେ ଆମେ ଯିବା, ଏ ପାଠ୍ୟକ୍ରମ ଗୁଡ଼ିକ ଅଛି, ଏଇଠିକୁ ଆମେ ଯିବା। ପ୍ରଥମେ ଆପଣ ଯାଆନ୍ତୁ, ଏଠି ମୁଁ ଯାଉଛି। ଏଠି କ୍ଲିକ୍ କରିଦେଲା ପରେ ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣ ଦେଖନ୍ତୁ, ଏଠି ସର୍ଚ୍ଚ ବଟନ୍ ଅଛି। ଏଇଠି କ'ଣ କରିବେ ନା ଏଇ ସର୍ଚ୍ଚ ବାର୍ରେ ଏଇଠି ଆପଣ କ'ଣ କରିବେ ନା ଲେଖିବେ କ'ଣ, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ସର୍ଚ୍ଚ ବଟନ୍ ଆସିଲା, କିଛି କରିବା ଦରକାର ନାହିଁ। ଏଇ ଯେଉଁ ଲେଖା ହେଇଛି OD ଅଣ୍ଡରସ୍କୋର, ଆପଣ ଲେଖିବେ କ'ଣ ନା ଏଇଠି ସିଧା ଆପଣ ଲେଖିବେ OD, ତାପରେ ଦେଖନ୍ତୁ ଅଣ୍ଡରସ୍କୋର। ଅଣ୍ଡରସ୍କୋର କେଉଁଟା ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଏଇଟା ହେଉଛି, ଏଇ ଲେଖା ହେଇଛି OD ଅଣ୍ଡରସ୍କୋର। ଏଇଟା ହେଉଛି ତଳେ ଆପଣ ଗୋଟେ ଛୋଟ ଗାଡ଼ି ଦିଆହେଇଛି ଅଣ୍ଡରସ୍କୋର। ଏଇଟା ଲେଖିକି ଆପଣ କ'ଣ କରିବେ ନା ଏଇଟା ଲେଖିଲା ପରେ ଆପଣ ସର୍ଚ୍ଚ କରିଦେଲେ। ଦେଖନ୍ତୁ, ଏଇଟା ସର୍ଚ୍ଚ ହେଇଯାଇଛି ଅଲରେଡ଼ି। ଆପଣ ଦେଖନ୍ତୁ କେଉଁଠି ଲେଖା ଅଛି ଆପଣଙ୍କ ମଡ୍ୟୁଲଟା। ଦେଖନ୍ତୁ, ଆପଣ ଧୀରେ ଧୀରେ ସ୍କ୍ରୋଲ୍ କରି ତଳକୁ ଯିବେ, ଦେଖିବେ ଓଡିରେ କ'ଣ ଅଛି। ଦେଖନ୍ତୁ, ଆପଣ ଦେଖିବେ ଏଇଠି ଅଛି ଓଡି ଭାଷା ଶୈକ୍ଷିକ ଶାସ୍ତ୍ର। ଏଇଟା ଗୋଟେ ଆପଣଙ୍କର ରହିଛି ମଡ୍ୟୁଲ୍। ପୁଣି ତଳକୁ ଯିବା ଆମେ। ଦେଖନ୍ତୁ, ଏଠି ଆଉ ଗୋଟେ ରହିଛି ଆପଣଙ୍କର ସାମାଜିକ ବିଜ୍ଞାନ ଏ ରହିଛି। ତାପରେ ଦେଖନ୍ତୁ, ଆପଣ ତଳକୁ ଯିବା, ଆଉ ଟିକେ ତଳକୁ ଯିବା। ଏ ଦେଖନ୍ତୁ, ଆପଣ ଅଛି ବିଜ୍ଞାନ ଶିକ୍ଷାଶାସ୍ତ୍ର। ତାହେଲେ ଏ ତିନିଟା ମଡ୍ୟୁଲ୍, ଗୋଟେ ହେଉଛି 10, 11, 12। ଆପଣ କ'ଣ କରିବେ ନା ସେଇ ତିନିଟା ମଡ୍ୟୁଲ୍ ଆପଣ କ୍ଲିକ୍ କରିଦେବେ। ତାହେଲେ ପ୍ରଥମେ ଆପଣ ଦେଖିବା, ଏଠି ମୁଁ ଯେଟା କହିଥିଲି, ଏଇଟା ହେଉଛି ଆପଣଙ୍କର ପ୍ରଥମେ ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର। ଆପଣ କରିବେ ନା ସିଧା ଏଠି ଆପଣ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପଳେଇ ଆସିଲା। କୋର୍ସରେ ଯୋଗ ଦିଅନ୍ତୁ। ତ କୋର୍ସରେ ଯୋଗ ଦେଲେ ଏଠି ଆପଣ କ୍ଲିକ୍ କରିବେ। ଆମେ କ୍ଲିକ୍ କଲେ କିନ୍ତୁ ଦେଖନ୍ତୁ, ଏଠି 1 ଡିସେମ୍ବର ଷ୍ଟାର୍ଟ ହେବ, ତେଣୁ ଯୋଗ ହେଇପାରିବନି। କିନ୍ତୁ ଏଇଟା ଯେଉଁ ଆପଣ ଏଇଟା ତାପରେ କ୍ଲିକ୍ କରିଦେଲେ, ଏଇଟା ଆପଣଙ୍କର ମଡ୍ୟୁଲରେ ପଳେଇ ଆସିଲା, ଗୋଟେ ଏ ଲିଙ୍କଟା ପଳେଇ ଆସିଲା। ତାହେଲେ ବ୍ୟାକ୍ କରିବେ, ବ୍ୟାକ୍ କରି ଯିବା, ପୁଣି ସେକେଣ୍ଡଟାକୁ ଯିବା ଏବେ। ଆଉ ସେକେଣ୍ଡ କ'ଣ ଅଛି ଆପଣ? ସାମାଜିକ ବିଜ୍ଞାନ ଓ ଶୈକ୍ଷିକ ଶାସ୍ତ୍ର। ଇଏ ଆପଣ ମଧ୍ୟ କ୍ଲିକ୍ କରିଦେବା, ସେ ପୁଣି ପଳେଇ ଆସିଲା। କୋର୍ସରେ ଯୋଗ ଦିଅନ୍ତୁ। ଏଇଟା ଆସନ୍ତାକାଲି ଆପଣ ଯୋଗ କରିକି କୋର୍ସ ଆରମ୍ଭ କରିପାରିବେ। ପୁଣି ବ୍ୟାକ୍ କରିବା, ପୁଣି ଯିବା ଆଉ ଗୋଟେ କୋର୍ସ, ଯେଉଁଟା ମୁଁ କହୁଥିଲି ତୃତୀୟ ନମ୍ବରଟା, ଯେଉଁଟା ତିନିଟା କୋର୍ସରୁ ଯେଉଁଟା ଆପଣଙ୍କର ଅଛି, ଏଠି ଅଛି ଆପଣଙ୍କର କେଉଁଠି ରହିଗଲା ଏଠି ବିଦ୍ୟାଶାସ୍ତ୍ର, ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ଇଏ ଆପଣ ମଧ୍ୟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଗଲା। କୋର୍ସ ଦିଅନ୍ତୁ, ତାପରେ ବ୍ୟାକ୍ ପଳେଇଯିବେ। ବର୍ତ୍ତମାନ ତିନିଟା କୋର୍ସରେ ଆପଣ ଏଇଟା ବ୍ୟାକ୍ କରିଦେବେ, ଆପଣ ପଳେଇଯିବେ। ତାପରେ ଆମ କ'ଣ ଏଇ ଡାଉନଲୋଡ଼ ବଟନ୍ଟା ଅଛି, ସେ ଡାଉନଲୋଡ଼ ବଟନ୍କୁ ଆପଣ ଯିବେ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ କୋର୍ସଟା ଥିଲା ଆପଣଙ୍କର ଗଣିତର, ଏଇଟା ହେଉଛି ଗଣିତ ଶିକ୍ଷାଶାସ୍ତ୍ର, ଏଇଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣଙ୍କର ପରିବେଶ ସନ୍ଧାନ କମ୍ପ୍ଲିଟ୍ ହେଇଛି, କଳା ସମିତି ପୂରଣ ହେଇଛି। ଏଇଟା ଅଲରେଡ଼ି 6, 7, 8 ସରିଯାଇଛି, 7, 8, 9 ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ତିନିଟା ଆସିଗଲା ଆପଣଙ୍କର, ଏଇ ଗୋଟିଏ କୋର୍ସ, ଏ ଗୋଟିଏ କୋର୍ସ, ଏ ଗୋଟିଏ କୋର୍ସ।
ତିନିଟା ମଡ୍ୟୁଲ୍ ଅଲରେଡ଼ି ଆସିଗଲା। ଏଠି ଆପଣଙ୍କ ଲିଙ୍କର କୌଣସି ଦରକାର ନାହିଁ ବା କୌଣସି ଅସୁବିଧା ନାହିଁ। ତାପରେ କ'ଣ କରିବେ ନା, ଯେତେବେଳେ କୋର୍ସଟା ଆପଣ ଷ୍ଟାର୍ଟ କରିବେ ଆସନ୍ତାକାଲି ଡିସେମ୍ବର 1 ତାରିଖ ଯେତେବେଳେ କୋର୍ସଟି ଆପଣ ଷ୍ଟାର୍ଟ କରିବେ, କ'ଣ କରିବେ ନା ସିଧା ଏଇ କୋର୍ସ ଉପରେ ଆପଣ ଏଇ ଦେଖନ୍ତୁ, ବର୍ତ୍ତମାନ ପ୍ରୋଫାଇଲ୍ ମୁଁ ଦେଖିଦେଉଛି। ବର୍ତ୍ତମାନ ପ୍ରୋଫାଇଲ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋଫାଇଲ୍ରେ ଆପଣ କୋର୍ସ ଆସିନାହିଁ। ତେଣୁ ଆପଣ କ'ଣ କରିବେ, ଯେତେବେଳେ କୋର୍ସଟା ଷ୍ଟାର୍ଟ କରିବେ ଡିସେମ୍ବର 1 ତାରିଖ ପାଖରୁ, ଏ ଡାଉନଲୋଡ଼କୁ ଯିବେ। ଯେଉଁ କୋର୍ସଟା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଏ ତିନିଟା କୋର୍ସରୁ, ଆଉ ସାମାଜିକ ବିଜ୍ଞାନ ଶୈକ୍ଷିକ, ବିଜ୍ଞାନ ଶୈକ୍ଷିକ, ଭାଷା କୌଶଳ, ଏଇଠୁ ଆପଣ କରିବେ ନା ଏଠୁ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଏମିତି କ୍ଲିକ୍ କରିଦେବେ। ଆମର ତିନିଟା ଅଛି, ଆପଣ ଭାଷା ଶିକ୍ଷକ କ୍ଲିକ୍ କରିଦେଲି ମୁଁ। କ୍ଲିକ୍ କଲେ ଏମିତି ଆସୁଛି, କୋର୍ସରେ ଯୋଗ ଦିଅନ୍ତୁ, ପଳେଇ ଆସିବ। ଆପଣ କୋର୍ସ କ୍ଲିକ୍ କରିକି ପଳେଇ ଆସିବେ। ଆଉ ସେଠି ଆଉ ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ବାରକୁ ଯିବା ଦରକାର ନାହିଁ। ଆଉ ଭାଷା ଗଲା, ବିଜ୍ଞାନ ଶୈକ୍ଷିକରେ କ୍ଲିକ୍ କରିଦେବେ। ବିଜ୍ଞାନ ଶୈକ୍ଷିକ କ୍ଲିକ୍ କଲା ପରେ ଏମିତି ପଳେଇ ଆସିବ, କୋର୍ସ ଯୋଗ ଦେଇଦେବେ। ପୁଣି ସେମିତି ଆଉ ଗୋଟେ ଗଲା, ଯେଉଁଟା ହେଉଛି ସାମାଜିକ ଶୈକ୍ଷିକ ଶାସ୍ତ୍ରରେ କ୍ଲିକ୍ କରିଦେବେ, ଏଇଟା ପଳେଇ ଆସିବ, ଯୋଗ କରିଦେଲେ। ତେଣୁ ଏଇଟା ଯେତେବେଳେ ପଳେଇ ଆସିବ, ତେଣୁ ଆପଣ କ'ଣ କରିବେ ନା ତାପରେ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଯାଇକି ଦେଖିବେ କ'ଣ କରିବେ ନା ଏଇଠି ଆପଣଙ୍କର ସେଇ ଯେଉଁ କୋର୍ସଟା କ୍ଲିକ୍ କରିକି ଜଏନ୍ କରିଗଲେ, ଏଇଠି ଆପଣଙ୍କର ଚାଲୁ ରହିଥିବା କୋର୍ସଟା ଏଇଠି ଦେଖେଇଦେବ। ସେ ଏ କୋର୍ସଟି ଏଇଠି ଦେଖେଇଦେବ, ଏଇଠି ଆସିବ, ଏଇଠି ସବୁ ଏଗୁଡ଼ିକ ସହିତ ଆସିଯିବ କ'ଣ ନା କୋର୍ସ ଗୁଡ଼ିକ ଚାଲୁ ରହିଛି। ତାହେଲେ ସହଜରେ ଆପଣ କୋର୍ସ କରିବେ। ଏଥିରେ ଲିଙ୍କ୍ କେଉଁଠି ପାଇବେ ନ ପାଇବେ, କେଉଁ ଭୁଲ ଲିଙ୍କରେ କ୍ଲିକ୍ କରିବେ, ସାର୍ଟିଫିକେଟ୍ ପାଇଁ ବି ଅସୁବିଧା ହେବ। ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଉପରେ ଆପଣ କ'ଣ କୋର୍ସଟି ଜଏନ୍ କରିନେବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ।